ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଫ୍ରି ଫାୟାର ଗେମ୍ ହେଲା କାଳ। ଫ୍ରି ଫାୟାର ଗେମ୍ ହେଲା କାଳ। ଫ୍ରି ଫାୟାର ଗେମ୍ ଖେଳିବା ପାଇଁ ମା ଫୋନ୍ ନ ଦେବାରୁ ଆତ୍ମହତ୍ୟା କଲେ ନବମ ଶ୍ରେଣୀର ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଘସିପୁରା ଥାନା ଇନ୍ଦୁପୁରା ଗ୍ରାମର ଚଗୁଲୁ ଜେନାଙ୍କ ପୁଅ ସୌମ୍ୟରଞ୍ଜନ ଜେନା। ସୌମ୍ୟରଞ୍ଜନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାଳପଡ଼ାର ନବମ ଶ୍ରେଣୀର ଛାତ୍ର। ସୌମ୍ୟରଞ୍ଜନ ଆଜି ବିଦ୍ୟାଳୟରୁ ଫେରିବା ପରେ ମୋବାଇଲ ଧରି ଗେମ୍ ଖେଳୁଥିଲେ। ଆସନ୍ତାକାଲି ପରୀକ୍ଷା ଥିବାରୁ ମା ତାକୁ ବାରଣ କରିଥିଲେ। ଏହି ଘଟଣା ପରେ ସୌମ୍ୟରଞ୍ଜନ ନିଜ ଘର ଛାତ ଉପରକୁ ଯାଇ ଗାମୁଛାରେ ବେକକୁ ବାନ୍ଧି ଆତ୍ମହତ୍ୟା କରିଥିବା କଥା ମା କହିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।